ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିବ, ଏବେଠାରୁ ଶସ୍ତା ଏବଂ ମହଙ୍ଗା କ'ଣ ହେଲା? ତେବେ ଶସ୍ତା ହୋଇଥିବା ଜିନିଷଗୁଡ଼ିକ ହେଉଛି ସ୍ୱଦେଶୀ ମୋବାଇଲ, ଇଲେକ୍ଟ୍ରିକ୍ ଯାନ, କ୍ୟାମେରା ଲେନ୍ସ, ଖେଳଣା, ସାଇକେଲ। ସେହିପରି ଭାବେ ମହଙ୍ଗା ହୋଇଛି ସ୍ୱଦେଶୀ କିଚେନ୍ ଚିମିନି, ସୁନା, ରୂପା, ପ୍ଲାଟିନମ୍, ସିଗାରେଟ୍। ଯାହା ବଡ଼ ଖବର ରହିଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିବ, ଏବେଠାରୁ ଶସ୍ତା ଏବଂ ମହଙ୍ଗା କ'ଣ ହୋଇଛି? ତେବେ ଶସ୍ତା ହୋଇଥିବା ଜିନିଷଗୁଡ଼ିକ ହେଉଛି ସ୍ୱଦେଶୀ ମୋବାଇଲ, ଇଲେକ୍ଟ୍ରିକ୍ ଯାନ, କ୍ୟାମେରା ଲେନ୍ସ, ଖେଳଣା, ସାଇକେଲ ଇତ୍ୟାଦି। ସେହିପରି ମହଙ୍ଗା ହୋଇଛି ସ୍ୱଦେଶୀ କିଚେନ୍ ଚିମିନି, ସୁନା, ରୂପା, ପ୍ଲାଟିନମ୍, ସିଗାରେଟ୍। ତେବେ ଟିଭି ଉପକରଣ ଉପରେ 2.5% ଟିକସ ହ୍ରାସ ହୋଇଛି। କ୍ୟାମେରା ଲେନ୍ସ ଶସ୍ତା ହୋଇଛି। ତେବେ ଶସ୍ତା ହୋଇଛି ମଧ୍ୟ ମୋବାଇଲ ଓ ଇଲେକ୍ଟ୍ରୋନିକ୍ ଯାନ, ସାଇକେଲ, ଛୋଟ ପିଲାଙ୍କ ଖେଳଣା ମଧ୍ୟ ଶସ୍ତା ହୋଇଛି। ଲୁହା ଉପରେ ରିହାତି ଜାରି ରହିବ। ତେବେ ଲିଥିୟମ୍ ଆୟନ ଆମଦାନୀ ଉପରେ ସୀମା ଶୁଳ୍କ କମିଛି। କିଚେନ୍ ଚିମିନି ଉପରେ 15% ଟିକସ ହ୍ରାସ ପାଇଛି। ଅଶୋଧିତ ଗ୍ଲିସେରିନ୍ ଉପରେ 2.5 ପ୍ରତିଶତକୁ ଟିକସ ହ୍ରାସ ହୋଇଛି। ଲ୍ୟାବ୍ ପ୍ରସ୍ତୁତ ହୀରାର ବହି ଟିକସ ହ୍ରାସ ହୋଇଛି। ଅନ୍ୟପଟେ ମହଙ୍ଗା ହୋଇଥିବା ସୁନା, ରୂପା ଓ ପ୍ଲାଟିନମ୍ ସାମଗ୍ରୀ ଉପରେ ଟିକସ ବୃଦ୍ଧି ହୋଇଛି। ରୂପା ପଥରରେ ବି ଶୁଳ୍କ ବୃଦ୍ଧି ହୋଇଛି। ସିଗାରେଟ୍ ଉପରେ 16% ଅଧିକ କର ଲାଗିବ। ଆମଦାନୀ ଦରଜା ଉପକରଣ ମହଙ୍ଗା ହେଉଛି।